2017ରୁ 2022, 5 ବର୍ଷରେ ପୁରା ଓଲଟ ପାଲଟ ପଞ୍ଚାୟତ ଗଣିତ। ମୟୂରଭଞ୍ଜ ସହ ପଶ୍ଚିମ ଓଡ଼ିଶା ଜିଲ୍ଲାରୁ ଆସିଛି ଏ ଚିତ୍ର। ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଆସନରୁ ଆଜି 26ଟି ପାଇଁ ଗଣତି ହୋଇଛି। ସେଥିରୁ 23ଟି ଆସନରେ ଆଗରେ ରହିଛି ବିଜେଡ଼ି। ବିଜେପି ଖାତା ଖୋଲିନି। ଅନ୍ୟାନ୍ୟ ଆଉ ତିନିଟିରେ ଆଗୁଆ ରହିଛନ୍ତି। 2017 ସହ ତୁଳନା କଲେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। 2017ରେ ବିଜେଡ଼ି ଜିତିଥିଲା ପାଞ୍ଚଟି ଓ ବିଜେପି ପାଇଥିଲା 49ଟି ଜିଲ୍ଲା ପରିଷଦ ଜୋନ୍। 2019ରେ ଏଠାରୁ ସାଂସଦ ହୋଇଥିଲେ ବିଶ୍ୱେଶ୍ୱର ଟୁଡୁ। ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଏଥର ପ୍ରଚାର ମଙ୍ଗ ବି ଧରିଥିଲେ, କିନ୍ତୁ ବିଜେଡ଼ି ଗୋଟି ଚାଳନାରେ ଜିଲ୍ଲାରେ ବିଜେପି ଚିତ୍ ହୋଇଯାଇଛି। ପଞ୍ଚାୟତ ଭୋଟ ଗଣତିର ପ୍ରଥମ ଦିନରେ କଳାହାଣ୍ଡିରେ ଚମକିଛି ବିଜେଡ଼ି। 2017ରେ ବିଜେପି ପାଇଥିଲା 33 ଜିଲ୍ଲା ପରିଷଦ ଆସନ, ବିଜେଡ଼ିକୁ ମିଳିଥିଲା ମାତ୍ର ଗୋଟିଏ। ଏଥର ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜେଡ଼ି 13ଟି ଆସନରୁ 10ଟି ପାଇଛି, ତିନିଟିରେ ସନ୍ତୁଷ୍ଟ ହୋଇଛି ବିଜେପି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲାକୁ ଯେଉଁଭଳି ଭାବରେ ପ୍ରାଥମିକତା ଦେଇଛନ୍ତି, ସାମଗ୍ରିକ ବିକାଶ କଳାହାଣ୍ଡି ଜିଲ୍ଲାରେ ହେଇଛି। ସେ ଜଳସେଚନ କ୍ଷେତ୍ର ହେଉ, ସେ ଶିକ୍ଷା କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ଲୋକ ତାକୁ ଅନୁଭବ କରିସାରିଲେଣି। ତା ଉପରେ ସାଧାରଣ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟେ ଯୋଜନା ତିଆରି କରୁଛନ୍ତି ଏବଂ ସାଧାରଣ ଲୋକ ତାକୁ ଯେଉଁ ଅନୁଭବ କରୁଛନ୍ତି ଆଜି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରୁଛନ୍ତି।
ପଶ୍ଚିମରେ ଦମ୍ ଦେଖାଇଛି ବିଜେଡ଼ି। ବଲାଙ୍ଗୀର ଜିଲ୍ଲାରେ ଆଜି ଗଣତି ହୋଇଥିବା 14ଟି ଆସନରୁ ବିଜେଡ଼ି 12ଟି, ବିଜେପି ଦୁଇଟି ଜିଲ୍ଲା ପରିଷଦ ଜୋନ୍ ହାତେଇଛି। 2017ରେ 33 ଜିଲ୍ଲା ପରିଷଦ ଆସନରୁ ବିଜେପି ପାଇଥିଲା 23ଟି, ବିଜେଡ଼ିକୁ ଆଠଟିରେ ସଫଳତା ମିଳିଥିଲା। ବରଗଡ଼ ଜିଲ୍ଲାରେ 2017ରେ ବିଜେଡ଼ି ନଅଟି, ବିଜେପି 25ଟି ଜିଲ୍ଲା ପରିଷଦ ଆସନ ପାଇଥିଲା। ଆଜି ଗଣତି ହୋଇଥିବା 12ଟି ଆସନରୁ ବିଜେଡ଼ି ନଅଟିରେ ଜିତିଛି, ବିଜେପି ହାତରେ ପଡ଼ିଛି ତିନିଟି। ସମ୍ବଲପୁର ଜିଲ୍ଲାରେ ବି ବାଜି ପଲଟିଛି। ସମ୍ବଲପୁରରେ 2017ରେ ବିଜେଡ଼ି ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା, ବିଜେପି ପାଇଥିଲା 13ଟି। ଆଜି ପ୍ରଥମ ଦିନ ଗଣତି ହୋଇଥିବା ନଅଟି ଆସନରୁ ବିଜେଡ଼ି ଆଠଟିରେ ଆଗୁଆ ରହିଛି। ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ଅଛି ବିଜେପି।
ଜନ ଅସନ୍ତୋଷକୁ ଭୋଟରେ ରୂପାନ୍ତରିତ କରିବା ପାଇଁ କାହିଁ ନା କାହିଁ ଆମେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆମେ ବୋଧ ହୁଏ ବିଫଳ ହୋଇଛୁ, ଯେଉଁଥିପାଇଁ ବିଜୁ ଜନତା ଦଳ ତାର ଗଣିତ କରିକି ନିର୍ବାଚନରେ ଜିତିବା ପାଇଁ ତାର ରଣକୌଶଳ ଆରମ୍ଭରୁ ପାରମ୍ପରିକ ରଣକୌଶଳରେ ସେ ଜିତିବା ପାଇଁ ସଫଳ ହୋଇଛି। ଏବଂ ମୁଁ ତ କହିବି ଆମେ ବିଫଳ ହୋଇଛୁ ଯେ ଜନମତକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଯେଉଁ ଟେକ୍ନିକ୍ ୟୁଜ୍ କରିବା କଥା, ସେଥିରେ ବୋଧେ ଆମେ ବିଫଳ ହୋଇଛୁ, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ସଫଳତାର ପାଦ ଗଣୁଛି।
ଏଥର ପଞ୍ଚାୟତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି ଭିନ୍ନ ଚିତ୍ର। 2017ରେ 13ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି କେବଳ ତିନିଟି ପାଇଥିଲା, ବିଜେପି ପାଇଥିଲା 10ଟି ଆସନ। ଆଜି ସୁବର୍ଣ୍ଣପୁରରେ ଗଣତି ହୋଇଥିବା ସମସ୍ତ ଛଅଟି ଆସନରେ ଆଗରେ ରହିଛି ବିଜେଡ଼ି, ପଛରେ ପଡ଼ିଛି ବିଜେପି। ଦେବଗଡ଼ ଜିଲ୍ଲାରେ 2017ରେ ସାତଟି ଆସନ ମଧ୍ୟରୁ ବିଜେଡ଼ି ଗୋଟିଏ ପାଇଥିଲା, ବିଜେପି ପାଇଥିଲା ଛଅଟି ଆସନ। ଆଜି ଗଣତିରେ ଦେବଗଡ଼ରେ ସମସ୍ତ ତିନିଟି ଜୋନ୍ ଦଖଲକୁ ନେଇଛି ବିଜେଡ଼ି। କନ୍ଧମାଳ ଜିଲ୍ଲାରେ ଆଜିର ଗଣତିରେ ବିଜେଡ଼ି ନଅଟି ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ରହିଛି, ବିଜେପି ଗୋଟିଏ ଓ ଦୁଇଟି ସିଟ୍ରେ ଲିଡ୍ କରିଛି କଂଗ୍ରେସ। 2017ରେ କନ୍ଧମାଳ ଜିଲ୍ଲାରେ 18 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡ଼ି 9, ବିଜେପି 4, କଂଗ୍ରେସ 4 ଓ ଅନ୍ୟାନ୍ୟ ଦଳ ଗୋଟିଏ ଆସନ ହାତେଇଥିଲେ। Bureau report, Kalinga TV.